ଶ୍ରୀଜୀଉଙ୍କର ଘୋଷ ଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ। ନୃସିଂହ ଚତୁର୍ଦ୍ଦଶୀରେ ସମ୍ପନ୍ନ ହୋଇଛି କୋଣଗୁଜ ନିର୍ମାଣ ଏବଂ ଜନ୍ତାଗାଡ଼ ଅନୁକୂଳ। ଏହା ସହିତ ଆରମ୍ଭ ହୋଇଯାଇଛି ରୂପକାର ସେବାୟତଙ୍କର ସେବା। ନୃସିଂହଙ୍କର ଚିତ୍ର ଅଙ୍କାଯାଇ କୋଣଗୁଜରେ ଖୋଦେଇ କାମ ଚାଲିଥିବା ବେଳେ ନୃସିଂହ ବିରାଳ କାର୍ଯ୍ୟ ଚାଲିଛି। ଗଜ ବିରାଳ, ଜଳଯନ୍ତ୍ର, ରଥପ୍ରଭା, ସିଂହାସନ, ପଟାଗୁଜ, ସଖୀ ଆଦି କାମ କରାଯିବ। ସମୁଦାୟ 3 ବାଡ଼ରେ 20 ଜଣ ରୂପକାର ସେବାୟତ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ରଥଖଳା ପାଖକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ମୋଟାମୋଟି ଭାବରେ କହିବାକୁ ଗଲେ ନିଜର ଚମତ୍କାର ତୁଳିର ରଙ୍ଗ ବା ଚିତ୍ର ପରିବେଷଣ କରୁଛନ୍ତି ରୂପକାର ସେବାୟତ ଏବଂ ସେମାନେ ଠାକୁରଙ୍କର ସେବାରେ ଲାଗି ପଡ଼ିଛନ୍ତି। ଚଳଚଞ୍ଚଳ ରହିଛି ରଥଖଳା, କେମିତିଆ ଦେଖୁଛନ୍ତି ଆପଣ, କାମ କେତେ ଦୂର ଆଗେଇଲାଣି?
ଦେଖନ୍ତୁ, ଗୋଟିଏ ପଟେ କହିବାକୁ ଗଲେ ମହାପ୍ରଭୁଙ୍କ ରଥ ନିର୍ମାଣରେ ଥାନ୍ତି ଯେଉଁ ସେବକମାନେ, ତାଙ୍କ ଭିତରେ କେହି ଛୋଟ ନାହାନ୍ତି କି ବଡ଼ ନାହାନ୍ତି। ଗୋଟିଏ ପଟେ ଭୋଇ ସେବକଠାରୁ ଆରମ୍ଭ କରି ମହାରଣା ସେବାୟତ ଏବଂ ରୂପକାର ସେବକ ଏବଂ ଅନ୍ୟପଟେ କମାର ସେବକ ମଧ୍ୟ ରହିଥାନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସମସ୍ତଙ୍କ ମନରେ ସେ ଉତ୍କଣ୍ଠା ଥାଏ କି ମହାପ୍ରଭୁଙ୍କ ରଥ ନିର୍ମାଣରେ ଏବଂ ରଥକୁ ଯିଏ ସବୁଠୁ ଅଧିକ ସୁନ୍ଦର କରିଥାନ୍ତି ସେ ହେଉଛନ୍ତି ରୂପକାର ସେବକ। ତେଣୁ ଯାହାଙ୍କର କାମ ନୃସିଂହ ଚତୁର୍ଥୀଠାରୁ ଆରମ୍ଭ ହୋଇଥାଏ ଏବଂ ଆମ ସହିତ ମଧ୍ୟ ରୂପକାର ସେବକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, କହିବାକୁ ଗଲେ ରଥର ସବୁଠୁ ସୁନ୍ଦର କାମ ଆପଣ କରିଥାନ୍ତି, କିଭଳି ଏ କାର୍ଯ୍ୟ ଆପଣ କରିଥାନ୍ତି?
ଏଇ ତ ନୃସିଂହ ଜନ୍ମଦିନ ସେଇଟା ଅନୁକୂଳ କରାଯାଇଥାଏ। ତାପରେ ସେଇ ଦିନଠୁ ନୃସିଂହ ଅବତାରରେ ଯେଉଁ କଣଗଜ, ହାତୀ ଗଜ ବିରାଳ ଏଇସବୁ ଆରମ୍ଭ ହେଇଛି। ସେଟା ପିଲାମାନେ ସବୁ ଆମ ରୂପକାର ଭାଇମାନେ ସବୁ କାମ କରୁଛନ୍ତି।
ଏ ଖୋଦେଇ କାମ ଏତେ ସୁନ୍ଦର କେମିତି ଆପଣ କରିଥାନ୍ତି?
ଆଜ୍ଞା, ସେଇଟା ଆମର ରଥର ଛୋଟ ଛୋଟ ପିଲା ଯେଉଁ ଆସୁଛନ୍ତି, ଆମେ ବି ସେମିତି ପିଲା ସମୟରେ ଆସିଥିଲୁ ବାଁ ସାଙ୍ଗରେ, ଏମିତି ଆସ୍ତେ ଆସ୍ତେ କାମ ଦେଖିକିରି କାମ ହାତରେ ମୁଗୁର ହାତୁଡ଼ି ନିଆଁରେ ବାଡ଼େଇକିରି ଆସ୍ତେ ଆସ୍ତେ ସେଇଟା ଶିକ୍ଷା କରୁଥିଲୁ। ସେଇଟା ହେଉଛି ରୂପକାର କାର୍ଯ୍ୟ ହେଉଛି ସେଇ ରୂପରେ ସେଇ ସିଂହରେ ଅଳଙ୍କାର ଭର୍ତ୍ତି କରିଦେଲେ ଆଉ ସମୟ ଲାଗିବ, ତା ଦେହରେ ଫିନିସିଂ କଲେ ଆଉ ସମୟ ଲାଗିବ। ଆମେ ଭାବିଛୁ ଯେ କି ଏଇ ବର୍ଷ ଅଧିକ ସମୟ ମିଳିଛି, ସେଥିପାଇଁ ଆମେ ସେ କଣଗୁଜ ଏବଂ ଗଜବିରାଳ ସବୁ ଆମେ ଭାବୁଛୁ ଯେ ଭଲ ଭଲ ମାରେ ଏବଂ ନିଖୁଣ କାମ ଏଇ ବର୍ଷ କରିବୁ ବୋଲି ଆମର ରୂପକାର ଭାଇଙ୍କର ଆଶା ଅଛି।
ଦେଖନ୍ତୁ, ନିଶ୍ଚିତ ଭାବେ ରୂପକାର ସେବକଙ୍କ କଥା ଶୁଣୁଥିଲେ, କିଭଳି ନିଖୁଣ କାମ କରିବେ ଏବଂ ସୁନ୍ଦର କାମ କରିବେ। ଅନ୍ୟପଟେ ଭୋଇ ସେବକଙ୍କର କାମ ମଧ୍ୟ କମ୍ ନୁହେଁ। ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ମଧ୍ୟ ଭୋଇ ସେବକ ଲାଗି ପଡ଼ିଛନ୍ତି ରଥ ନିର୍ମାଣରେ ଏବଂ ସବୁଠୁ କଷ୍ଟକର କାମ ହେଉଛି ଏଇମାନଙ୍କର। ତ କ'ଣ କହିବେ, ଯେତେବେଳେ ରଥ ନିର୍ମାଣ କାମ ଆଗେଇ ଚାଲିଛି ଆପଣ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ଆପଣଙ୍କର ଆଗକୁ କାର୍ଯ୍ୟ ସବୁ କ'ଣ କରାଯିବ?
ଜୟ ଜଗନ୍ନାଥ। ଆମର ଏନେ ରଥର ବିଶେଷ କରି କାର୍ଯ୍ୟ ହେଉଛି ଆମର ଅରମୁଣ୍ଡି ବୋହିକିରି ମହାରାଣା ସେବକମାନଙ୍କୁ ଯୋଗାଇବା ଏବଂ ମହାରାଣା ସେବକମାନେ ଚଉପଟ କରିସାରିବା ପରେ ଏ ଯେଉଁ ରୂପକାର ସେବକମାନେ ଖୋଦେଇ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ନୃସିଂହ ଚତୁର୍ଦ୍ଦଶୀଠାରୁ ଆରମ୍ଭ କରିସାରିଛନ୍ତି। ତାପରେ ଜନ୍ତାଗାଡ଼ ବି ଆମେ ପ୍ରସ୍ତୁତ କରିସାରିଛୁ, ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ ସେଠି ଆମର ଅନୁକୂଳ କରାଯାଏ ଏବଂ ଅନୁକୂଳ କରିସାରି ପାରି ତାପରେ ବଳି ଯାକେ ସିଙ୍ଗଡ଼ା ସେଇ ଜନ୍ତାଗାଡ଼ରେ ସମ୍ପାଦନ ହୁଏ। ତାପରେ ଅର ବି ଆମେ ବଣ୍ଟା ସରିଛି। ତାପରେ ଆମର ଅର ନାଗି ସରିବା ପରେ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତ କରିବୁ। ସିଙ୍ଗଡ଼ା ବାଡ଼ିଆ ସରିସାରିବା ପରେ ଆମର ବିଲେଇ ଦ୍ୱାରା ଏବଂ ପଇଠ ହୁଏ, ଚକରେ ପରିଣତ ହୁଏ। ତାପରେ ଆମ ନିଶ୍ଚୟ ଆମର ଯେଉଁ ଭଉଁରୀ ଯାତ୍ରାରେ ଦୁଇ ଦୁଇଟି ନାହାକା ଅଖ ଏବଂ ନାହାକା ଚକ ସଂଯୋଗ କରିବାର ବିଧିବିଧାନ ରହିଥାଏ। ସେଥିପାଇଁକା ଆମେ ସିଙ୍ଗଡ଼ା ବାରି ଦେଇସାରିବା ପରେ ଆମେ ନାହାକା ଅଖ ମହାରାଣା ସେବକମାନଙ୍କୁ ଯୋଗାଇ ଦେବୁ। ସେମାନେ ବୋଳି ସାରିବା ପରେ ତାପରେ ଭଉଁରୀ ଦିନ ମହାପ୍ରଭୁଙ୍କର ଆଜ୍ଞାମାଳା ଆସେ। ଆଜ୍ଞାମାଳା ଉପସ୍ଥିତିରେ ଆମକୁ ନିର୍ଦ୍ଦେଶ ଦିଅନ୍ତି ଯେ ଅଖ ଚକ ସଂଯୋଗ କରିବା ପାଇଁ। ଆମେ ତାଙ୍କ ଉପସ୍ଥିତିରେ ଅଖ ଚକ ଆମେ ସଂଯୋଗ କରି ସେଇଦିନ ହିଁ।
ନିହାତି ଗୋଟେ ଲମ୍ବା ପର୍ଯ୍ୟାୟ ରହିଛି, ସେଇ ମୁତାବକ କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଚାଲିଛି। ଠାକୁରଙ୍କର ରଥ ନିର୍ମାଣ କାମ ଜୋରସୋରରେ ଚାଲିଛି, ଚଳଚଞ୍ଚଳ ରହିଛି ରଥଖଳା। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ସିଧାସଳଖ ବଡ଼ଦାଣ୍ଡରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ ଯେ ଶ୍ରୀଜୀଉଙ୍କର ଘୋଷଯାତ୍ରା ପାଇଁ କିଭଳି ଭାବରେ ରଥ ନିର୍ମାଣ ଚାଲିଛି ଏବଂ ରୂପକାର ସେବାୟତମାନେ କିଭଳି ଭାବରେ ରୂପ ଦେବା ପାଇଁ ଚେଷ୍ଟା କରୁଛନ୍ତି ଠାକୁରଙ୍କର ରଥକୁ। ସୁନ୍ଦର ଭାବରେ ନିର୍ମାଣ କାର୍ଯ୍ୟ ବି ଆଗେଇ ଚାଲିଛି।